ଜିଲ୍ଲା ଟାଙ୍ଗୀ ଥାନା ନରମାନବୀ ଗ୍ରାମର ଯୁବ ଚାଷୀ ବିଶ୍ୱନାଥ ଜେନା, ବୟସ 42 ବର୍ଷ, ଜୟମଙ୍ଗଳପୁର ଗ୍ରାମରୁ ସ୍କୁଟିରେ ପରିବା ଧରି ଆସୁଥିଲେ ଚାନ୍ଦପୁର ହାଟକୁ ପରିବା ବିକ୍ରି କରିବା ପାଇଁ। ପରିବା ବିକ୍ରି ହୋଇଥିଲେ ହୋଇଥାନ୍ତା ପରିବାର ପ୍ରତିପୋଷଣ। ହେଲେ ବାଟରେ 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ପରିବା ବୋଝେଇ ସ୍କୁଟିକୁ ପିଟିଲା ଦ୍ରୁତଗାମୀ କାର। ସ୍କୁଟିକୁ ପଛପଟୁ କାର ପିଟିବାରୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାରି ନେଇଥିଲା କାରଟି। ଚାଷୀଙ୍କର ସ୍କୁଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ପରିବାପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଚାଷୀଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇଛି। ସ୍ଥାନୀୟ ଲୋକେ ଚାଷୀଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଯୁବ ଚାଷୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି କାରକୁ ଅଟକାଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ କାର ସହ ଚାଳକକୁ ଅଟକ ରଖି ତଦନ୍ତ କରୁଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।